ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସୁଛି ଆଣ୍ଡ ଆମ୍ ସୋ ସରି। ମୁଁ ତ ଏଇ ସରି ବହୁତ ଥର ଆପଣମାନଙ୍କୁ ମାଗି ସାରିଲିଣି, ବଟ୍ କ'ଣ କରିବି, ମୋ ଦେହଟା ଖରାପ ଆଉ ସୁଟିଂର ଏତେ ସୁଟିଂ ଆମର ଏତେ ଲେଟ୍ ନାଇଟ୍ ହେଉଛି ଆଉ ଜାଣିପାରୁଥିବେ ଆଖି ଦେଖି। ଆଣ୍ଡ ଏମିତିରେ ମୋର ମୁହଁ ବି ଇନଫେକ୍ସନ୍ ହେଇଯାଇଛି। ସୋ ପ୍ଲିଜ୍ ସେ ହାଇ। ଏବେ ତ ମନା କଲି କପିରାଇଟ୍ ପଡ଼ିବ ବୋଲି। ନନସେନ୍ସ। ହାଇ କର।
ଏଇ ଦି ଭଉଣୀ ମତେ ଇଏ ତା ପାଖକୁ ପେଲୁଛି, ଇଏ ଆ ପାଖକୁ ପେଲୁଛି, ମୁଁ କୋଉ ମୂଳକୁ ହେଇପାରୁନି।
ସିଏ ମୋ ତୋର ପାର୍ଟନର ପୂର୍ବରୁ ସେ ଆଗ ମୋ ଯା ଥିଲା। 2 ବର୍ଷ 2.5 ବର୍ଷ ମୁଁ ତା ସହ କାମ କରିଛି।
ମୁଁ ନା ଏ ଘରର ନା ସେ ଘରର, ମୁଁ ମଝି।
କ'ଣ କହୁଛି?
ଗୁଡ଼ ଖାଇବନି।
ଶୁଭିଲା ତମ ଗୁହ ଖାଇ।
ମତେ ଆଜି କହୁଛି, ଆଜି ଆଉ କଣ ଫୁଲକୋବି ଆଳୁ ଆଉ କଷା ଆଣିଥିଲି ତମ ପାଇଁ, ନାହିଁ, ଆମେ ସବୁ ଖାଇଦେଇଛେ ହେଲା।
ଖାଇସାରିଲା ପରେ କହୁଛନ୍ତି ମୁଁ ତମ ପାଇଁ ଆଉ ମୁଁ ଖରାରେ ଚୁଲି ଜାଳିକି ଏମାନଙ୍କ ପାଇଁ କରିଛି, ରାଇସ୍ କରିଛି, ଅନ୍ନପୂର୍ଣ୍ଣା ପତ୍ର ପକେଇକି ଡାଲି କରିଛି।
କ୍ୟାମେରା ଟିକେ କ୍ୟାମେରା ଫୋକସ୍ କର।
କହୁଛୁ ଚିତ୍ତ ଭାଇ ଫୋନ କଲା, ବୋଉ ତତେ ଫୋନ କଲା, ବୋଉ କହିଲା, ବୋଉ ଚିତ୍ତ ଭାଇ କହୁଛି ଆଉ ସେ କଣ କଲା, ବୋଉକୁ ଦେଖୁନ, କହିଲେ ମୁଁ ରୋଷେଇ କରିବି, ରୋଷେଇ କରି ଗାଣ୍ଡି ବାସନ ପକେଇଛି, ଏ କାମ ନାହିଁ ସେ କାମ ସେ କାମ ପଚାରୁ ଚିତ୍ତ ଭାଇକି।
ଛାଡ଼, ମୋର ଅଲଣା ହଉ ଲୁଣିଆ ହଉ କିଛି ବି ହଉ, ମୁଁ ମୋ ଏଫୋର୍ଟସ ଲଗେଇଛି ସେଥିରେ।
ନାଇଁ, ମୁଁ ରଖେ ତା ପାଇଁ ବହୁତ ଅପେକ୍ଷା କଲୁ, ଯେହେତୁ ସେ ଲେଟ୍ରେ ଆସିଲା ସେଇଥିପାଇଁ ଆମେ ଦି ଜଣ ଖାଇଦେଲୁ ଆଉ।
ତାପରେ ଚିତ୍ତ ଭାଇ ବି ଚୁଡ଼ା କଦଳୀ ଅମୁଲ ଚକଟି।
ହଁ ଚିତ୍ତ ଭାଇ, ଆଉ ତମ ଚନ୍ଦ୍ର ବଦନ ଦେଖିଲା ପତିକି ମୁହଁ ତେଲ ମାଖେ ମାରି ମୁଣ୍ଡରେ।
ତାପରେ ହଉଛି ଆଉ ଫୁଲକୋବି ଆଳୁ ଆଣିଥିଲୁ ଆମେ। ଆଉ ମୁଁ କଣ କହୁଥିଲି ମୁଁ ଭୁଲିଗଲି, ଏତେ କେଚରେ କେଚରେ ଭିତରେ ମୁଁ ଭୁଲିଗଲି।
ହଉ ଛାଡ଼, ଖାଇ ଖୁଇ ତ ଦେଲେ, ବଟ୍ ମୁଁ ମୋର ଯୋଉ ଫୋର୍ସ ଲଗେଇକି ଯୋଉ ଆଣିଛି ଖାଇବା ଗୁଡ଼ା, ମାନେ ଗାଇସ୍ ଦେଖ, ମୁଁ ଆଇସ୍ ବକ୍ସରେ ଭରିଛି, ସେ ଟିଫିନ୍ ବକ୍ସ ଭିତରେ ବି ଭରିଛି।
ତାକୁ ଆମେ ଖାଇବୁ, ଏତେ ପରିଶ୍ରମ କରିଛୁ, ଆମେ ଖାଇବୁ।
ମାନେ ଖାଲି ଖାଇବା ଶିଖିଛନ୍ତି, ମୋ ପାଇଁ ରଖିଲେନି କି ଟିକେ ଫୋନ କଲେନି, କିଛି ନାହିଁ। ଆଉ ଚିତ୍ତ ଭାଇ ଚିତ୍ତ ଭାଇ ଖାଲି ଚିତ୍ତ ଭାଇ ତ ସେଥିରେ ନାହିଁ, ଖାଲି ତା ଗ୍ଲାସରେ ଚୁଡ଼ା ଚା ଖାଇ ଦେଇକି ତ ପଳେଇଥିଲି, ଫଟୋ ଉଠେଇକି।
ଆରେ ଆମେ ଅପେକ୍ଷା କରୁଛୁ।
Thank you.
ସେଇ ମଣିଷ ହଳଦିଆ।
ଆଉ ଇଏ ରହିଲା ଆମର HD, ଯିଏକି ସବୁବେଳେ ଶୋଇବା ମୁଡ୍ରେ ଥାଏ। ହୋଲ୍ ନାଇଟ୍ ହଉ, ଛୁଟି ହଉ, କିଛି ବି ହଉ, ସେ ଶୋଇଥିବ ଶୋଇଥିବ। ସେ ତ କ'ଣ କରିଛି ତାକୁ, ମାନେ ଯୋଉ କ'ଣ ଲଭେରିଆ ଯୋଉ ରୋଗଟା ହୁଏ, ସେଇଟା ଆକ୍ଚୁଆଲି ମେ ବି ହେଇଯାଇଛି। ସେ ତ ଖାଲି ଶୋଇଲା। ଆଉ ଚିତ୍ତ ଭାଇ ଅନା ଟିକେ, ମୁଁ କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତମ ଯୋଉ ବଥା ହେଇଥିଲା କମିଲା?
ଚିତ୍ତ ରୋମିଓ ତା ଲଭ।
ସରି ଗାଇସ୍, ମୁଁ ଭିଡ଼ିଓଟା ବନେଇବାର ରିଜନ୍ ଏଇଆ ଯେ ଆପଣମାନଙ୍କୁ ମୁଁ ଭାବିଲି ଯେ ଆପଣମାନେ ବହୁତ ବୋର୍ ହେଉଥିବେ।
ଦେଖାହବ, ବର୍ତ୍ତମାନ ରହୁଛି, ଡକ୍ଟର କହିଲେ।
ବଉଲ।
ତ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁକା ମାନେ ଗୋଟେ ଛୋଟ ପ୍ରୟାସ। ତ ମାନେ ଇନ୍ ଫ୍ୟୁଚର ମୁଁ ଗୋଟେ କମେଡ଼ିଆନ୍ ହେବି ବୋଲିକା ଟ୍ରାଏ କରୁଛି।
ଆଉ
ଏ ଦିଟା ମୋତେ କିଛି କରେଇ ଦେବେନି।
ମତେ ବ୍ୟାନ୍ ମୁଁ ବ୍ୟାନ୍ ହେଇଯିବି, ସେ କମେଡିଆନ ହେଲେ ମୁଁ ବ୍ୟାନ୍ ହେଇଯିବି।
ନା, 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 ଦ ଶୁଭସ୍ମିତା କମେଡି ଶୋ ହବ, ସେଥିରେ ଆମେ ମାନଙ୍କୁ ଗୋଟେ ଛୋଟ
ସେଥିରେ ନା ଲିଡ୍ ରୋଲ, ସେଥିରେ ଲିଡ୍ ରୋଲଟା ମୁଁ କରିବି। ନା, ଆକ୍ଚୁଆଲି ଯୋଉ ଥାନ୍ତି ନା ଶୋ ସ୍ପଏଲର ନହେଲେ ମୁଡ୍ ସ୍ପଏଲର, ଏଇ ଦିଟା।
ମୁଁ ସେଥିରେ କଣ ବି କହିଲ, ସେ ଯୋଉ ଅର୍ଚ୍ଚନା ପୂରନ ସିଂ ଯେମିତି ହସେନି, ମତେ ସେଇ ଚାକିରିଟା ଦେଇଦବ ହେଲା, ମୁଁ ଖାଲି ଏଠି ତାଳି ମାରିକି ହସିବି।
ନା, ଯୋଉ ମୁଡ୍ ସ୍ପଏଲର ଥାନ୍ତି, ଯୋଉ ଶୋ ସ୍ପଏଲର ଥାନ୍ତି, ସେ ଦିଟା ଥିବେ ଏଇ ଦି ଜଣ, ଯିଏକି ମୋ ପାଖକୁ ଆଉ ଅଡିଏନ୍ସ ହିଁ ଆସିବେନି ହେଲା।
ଆରେ ଆମେ ଅଛୁ ବା, ତମେ କମେଡି କରିବ, ମୁଁ ହସିବି, ସେ ତାଳି ମାରିବ, ଆଉ କଣ?
ନା, ମୁଁ ସେଠି
ଆଉ ଗୋଟେ କ୍ୟାରେକ୍ଟର ନେଇକି ପଳେଇ ଆସିବୁ।
ମୁଁ ସେଠି କେବଳ ହାଡ଼ର ରୋଷ୍ଟ ହିଁ କରିବି। I am sorry guys, but ୟା ନା ହାଡ଼।
No, no, no.
ହାଡ ଭିତରୁ ରିମଝିମ୍ ଦେଖାଯିବ।
ନୋ ନୋ ନୋ, ବହୁତ ଝୁଟି ହେ। ତୁ କହିଲୁ ଲିଡ୍ ରୋଲଟା କରିବୁ। ଶୁଣ, ଆରେ ବନ୍ଦ କର। କ୍ୟାମେରା ଅନ୍ ହେଲା।
କ୍ୟାମେରା ଅନ୍ କରାଯାଉ।
ହେଲା।
ତୁ ନିଜେ ଲାଇଟିଂ, ତୁ ନିଜେ ଡିରେକ୍ଟର।
ଚୁପ୍।
କ୍ୟାମେରା।
ଏଇ ର ଶୁଣୁ, ଏଇ ଆମେ ମାମୁଁ ଘରେ ଯାଉଥିଲୁ ହେଲା, ମୁଁ ଆଡ୍ରେସ୍ ଏଇ ଶୁଣୁ।
ତୁ ତ କହୁଛୁ।
ଏଇଠି ନାହିଁ, ଏଇଠି।
ଆଉ ପଛରେ କ୍ୟାମେରା।
ଚାରିଆଡେ ଆମ ପାଖରେ କ୍ୟାମେରା।
ନା, ଶୁଣ, ଆମର କଣ ହଉଥିଲା ଯେ ଶିବ ମନ୍ଦିରରେ ଆମର ମାନେ 108 ପାଣି ହେଇକି ଯୋଉ କଣ ଜଳାଭିଷେକ ନା କଣ
କଣ ଏମିତି କହୁନୁ, ଆଡେ ପଛଟା ଦେଖିକି।
ଆରେ କଣ କହୁଥିଲା ହେଲା, ଆମେ ସକାଳୁ ସକାଳୁ ହାଡ଼ର ମୋର ବାହାରେ ଶୁଣ ଟିକେ, ସକାଳୁ ହାଡ଼ କହୁଛି, ଛାଡ଼।
ଏଇଠି ଆସି ବସି। ଫ୍ରେମ୍ ଠିକ କର।
ସକାଳୁ ହାଡ଼ ମୋର ବାହାରିଗଲୁ ମାମୁଁ ଘର ଯିବୁ ବୋଲି ହେଲା। ମୁଁ ଏଡ଼େ ସ୍ପିଡ ଗାଡ଼ି ଚଲେଇଲି, ହାଡ଼ ମୋ ପଛରେ ବସିଲା, ମୋ ମୁଣ୍ଡରୁ ହେଲମେଟ ହାଡ଼ ଉପରେ, ହାଡ଼ ଖାଲି ସ୍କୁଟି ପଛରେ ଏମିତି ଉଠିଲା, ଏମିତି ବସିଲା, ହାଡ଼ ପାଟି ମୋର କଲିଜା ବାହାରି।
ସ୍କୁଟିରେ ଲାଇସେନ୍ସ ଅଛି ନା ନାଇଁ?
ମୋର କିଛି
ଆରଟିଓ ବାଲା ଆଗ।
देखो ना, देखो ना, देखो ना, हमारी पौना हुआ है।
ଦେଖ ନା, ଦେଖ ନା।
देखो ना गाइस, देखो ना। ମତେ କୁଆଡ଼େ ନା ବାନ୍ତି ଲାଗୁଥିଲା।
ମୁଁ ଆଜି ଆସିଲି 8 ଦିନ ପରେ, ଆଉ ଏଇଟା ହେଉଛି ଗିଫ୍ଟ, ମୋ ପାଇଁ ଗିଫ୍ଟ, ପଣା।